ବୁଲାବୁଲି ହବ ଆଜି ଜୋରଦାର, ନୁହେଁ?
ବହୁତ ବହୁତ ବୁଲିବୁ ଆଜି।
ଏଇଠୁ ଆରମ୍ଭ ହେଲା, ସବୁଆଡ଼େ ବୁଲି ବାଲିକା ଯିବ। ଆଉ ଏ ହେଉଛି ନୟାଗଡ଼ ଛେନାପୋଡ଼। ଆମେ ସବୁ ଏଠି ଖାଉଛୁ ଅମରେଶ ସାରେ।
ଗୁଡ଼ ଛେନାପୋଡ଼।
ଆଉ ମୁଁ ଆଉ ସବୁ। କ'ଣ ସବୁ ପଲ୍ଲୀଶ୍ରୀ ମେଳାରେ ବୁଲିଲୁ, କ'ଣ ସବୁ କିଣିଲୁ, କ'ଣ ସବୁ ଦେଖିଲୁ କହ।
କିଣା ହେଲା ସାର୍, ବାଦଲ ସାର୍ଙ୍କ ପାଇଁ ଗୋଟେ ଟୋପି କିଣା ହଉଛି, ହେଲା କି?
ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆଜିର ବ୍ଲଗକୁ ସ୍ୱାଗତ। ଆଉ ଆଜି ଆମ ରାଜ୍ୟସ୍ତରୀୟ ପଲ୍ଲୀଶ୍ରୀ ମେଳା କେନ୍ଦ୍ରାପଡ଼ା କଲେଜ ପଡ଼ିଆରେ ଅନୁଷ୍ଠିତ ହେଉଛି। ଏହା 12 ତାରିଖରୁ, 12 ଜାନୁଆରୀ ଠାରୁ 17 ଜାନୁଆରୀ ପର୍ଯ୍ୟନ୍ତ ଏହା ଚାଲିବ। ଆଉ ଏଥିରେ ଆମେ ମଧ୍ୟ ଆମ କେତେଜଣ ସାର୍ମାନେ ଆସିଛୁ, ଆଜି ବୁଲାବୁଲି କରିବୁ। ଆଉ ସାର୍, କ'ଣ ସବୁ ଲକ୍ଷ୍ୟ ରଖିଛନ୍ତି, କ'ଣ ବୁଲିବେ, କ'ଣ ସବୁ କିଣାକିଣି କରିବେ?
ପଲ୍ଲୀଶ୍ରୀ ମେଳାଟା ବହୁତ ଉଚ୍ଚ କୋଟିର ହେଇଛି।
ଯାହା ହଉ, କେନ୍ଦ୍ରାପଡ଼ାର ଏକ ଐତିହାସିକ ପଲ୍ଲୀଶ୍ରୀ ମେଳା, ଯାହାକି ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ଏକ ଗୌରବ ଆଣିଛି। ଯାହା ହଉ, ଏ ପ୍ରଶାସନ ଦ୍ୱାରା ଏ ଯେଉଁ ମେଳାଟି ଆୟୋଜିତ କରାଯାଇଛି, ଏଠି ଆମର ଏ ଅଞ୍ଚଳର ବହୁତ ବୁଦ୍ଧିଜୀବୀ ଏବଂ ଆମର ଗ୍ରାମୀଣ ଲୋକମାନେ ବିଭିନ୍ନ ପ୍ରକାର ଜିନିଷ ଏଠି କିଣୁଛନ୍ତି। ସାରା ଓଡ଼ିଶାରୁ ବିଭିନ୍ନ ପ୍ରକାର ଷ୍ଟଲ୍ ଆସିଛି ଏବଂ ତାର ଭରପୁର ଫାଇଦା ନେବା ପାଇଁ।
ଏଟା ରହିଛି କାଠରେ ତିଆରି ବିଭିନ୍ନ ପ୍ରକାର ଜିନିଷ, କାଠ ପାନିଆ, ବେଲଣା କାଠି, ବେଲଣା ପେଡ଼ି। ଏଥିରେ ସବୁ ରହିଛି ଯୋଗ ଏକ୍ସରସାଇଜ କରିବା ପାଇଁ ଜିନିଷ ରହିଛି। ମ୍ୟାମ୍, କୋଉଠୁ ଆସିଥିଲେ?
ଢେଙ୍କାନାଳ।
ଢେଙ୍କାନାଳରୁ। କ'ଣ ସବୁ ଆପଣଙ୍କର ଜିନିଷ ସବୁ ରହିଛି ଆମର ଶରୀର, ସୁସ୍ଥ ଶରୀର ପାଇଁ ନା କ'ଣ ସବୁ ରହିଛି ଆପଣଙ୍କର?
ଉଡ୍ କ୍ରାଫ୍ଟ ଉପରେ।
ଆଜ୍ଞା?
ଉଡ୍ କ୍ରାଫ୍ଟ ଉପରେ।
ଉଡ୍ କ୍ରାଫ୍ଟ ଉପରେ କ'ଣ ଗୋଟେ ଭଲ ଜିନିଷ ଗୋଟେ କ'ଣ ରହିଛି, ଯାହାକି ଆମର ବେଶୀ ଦରକାର ଜିନିଷ?
ବ୍ୟାସାସନ।
ବ୍ୟାସାସନ।
ପୋଥି ପୁରାଣ ପଢିବା ପାଇଁ।
କାଇଁ, କୋଉଟା ଦେଖିଲେ ଟିକେ। ଏଇଟା ରହିଛି। ଏ କ'ଣ କେତେ ରହୁଛି ରେଟ୍?
320 ଟଙ୍କା।
320। ଆଚ୍ଛା। ଏଠାରେ କନ୍ଧମାଳ ରାଜନନ୍ଦିନୀ SHG ଗ୍ରୁପର ଷ୍ଟଲ୍ ପଡ଼ିଛି। ବାସ୍, କ'ଣ ସବୁ ରହିଛି? ମସଲା ମସଲି ଜିନିଷ ସବୁ ଆଣିଛନ୍ତି। ମରିଚ ରହିଛି, ଗୁଜୁରାତି, ଲବଙ୍ଗ, ଜୁଆଣି, ଫୁଟଣ ରହିଛି, ସୋରିଷ, ହଳଦୀ ଗୁଣ୍ଡ, ଗରମ ମସଲା। ଏସବୁ ଦେଶୀ ମସଲା ଅର୍ଗାନିକ ୱେରେ ପ୍ରସ୍ତୁତ ହୋଇଛି, ତେଣୁ ଦେହ ପାଇଁ ବହୁତ ଉପକାରୀ। ମା ତାରିଣୀ ଉତ୍ପାଦକ ଗୋଷ୍ଠୀ ରହିଛି, ମସଲା ରହିଛି। ଆଉ ଆସିଛନ୍ତି ଅନୁଗୁଳରୁ। ମାଉସୀ, କ'ଣ ସବୁ ଜିନିଷ ରହିଛି ଆପଣଙ୍କର? ସଂକ୍ଷେପରେ ଖାଲି କହିଦିଅନ୍ତୁ କ'ଣ କ'ଣ ଜିନିଷ ଆଣିଛନ୍ତି, ମୁଖ୍ୟ ଜିନିଷ ସବୁ ଯେଉଁଟାକି ଆମର ଏପଟେ ମିଳୁନି, ଆପଣ ଆଣିଛନ୍ତି।
ଆଣିଥିଲୁ, ମସଲା ସରିଗଲାଣି, ଆଉ ଫୁଡ ଜିନିଷ ବି ଆଣିଥିଲୁ, କାଲି ସରିଗଲା। ଆଜି ଧୂପକାଠି ଅଛି।
ଧୂପକାଠି ରହିଛି ନାଇଁ କି? ଆପଣ ନିଜେ ତିଆରି କରି ଆଣିଛନ୍ତି?
ଆଜ୍ଞା।
କ'ଣ ରହୁଛି ରେଟ୍ ରହୁଛି କ'ଣର?
ରେଟ୍ ଆଜ୍ଞା, ଏଇଟା ରହୁଛି 110 ଟଙ୍କା, ଅଧ କିଲୋ ଆସିବ। ଆଉ କିଲିକିଆ ଗୁଡ଼ା 210 ଟଙ୍କା। ଚନ୍ଦନ ଆସିବ, କସ୍ତୁରୀ ଆସିବ, ଝୁଣା ଆସିବ, ଗୋକୁଳ ଆସିବ।
ଆଚ୍ଛା, ବହୁତ
ଏଠି ଅଛି ଏପଟେ ବି।
ଆପଣ ସବୁ ନିଜେ ତିଆରି କରିଛନ୍ତି?
ଆଜ୍ଞା, ହାତରେ ଆମର।
ସୁବର୍ଣ୍ଣପୁରରୁ ଆସିଛନ୍ତି ଜୟ ଜଗନ୍ନାଥ ଟେରାକୋଟା ଉତ୍ପାଦକ ଗୋଷ୍ଠୀ। ଆଉ ଏଥିରେ କ'ଣ ସବୁ ଆପଣ ରହିଛି? ଏ ଯୋଉ ମାଟି ଜିନିଷ ନା କ'ଣ? ମ୍ୟାମ୍, କ'ଣ ସବୁ ଜିନିଷ ରହିଛି ଆପଣଙ୍କର?
ରହିଛି, ପୀତାମ୍ବର ରହିଛି।
ଏ ଯୋଉ ଡିସ୍ ୱାଶ୍ ନା କ'ଣ?
ଡିସ୍ ୱାଶ୍, ଇଜି ୱାଶ୍, ପୀତାମ୍ବରୀ, ଠାକୁର ବାସନ ମାଜିବା। ଆଉ ସେଣ୍ଟ ରହିଛି, କର୍ପୂର ରହିଛି, ଠାକୁରଙ୍କ କର୍ପୂର।
କୋଉଠୁ ଆସିଥିଲେ? କେନ୍ଦୁଝର?
କେନ୍ଦୁଝରରୁ।
ଆଚ୍ଛା। ଆପଣ ନିଜେ ପ୍ରସ୍ତୁତ କରୁଛନ୍ତି?
ଭାଇ, କୋଉଠୁ ଆସିଥିଲେ? କେଉଁଝର। କ'ଣ ସବୁ ଜିନିଷ ଆଣିଛନ୍ତି? ସବୁ ହ୍ୟାଣ୍ଡଲୁମ୍ ଜିନିଷ। କ'ଣ ପ୍ରାଇସ୍ ରହିଛି ସାଲର? କ'ଣ ରହୁଛି ପ୍ରାଇସ୍?
ଆଜ୍ଞା, 500।
ଆଚ୍ଛା, ଏ ଖଦି ବୋଧେ, ଟସ। ଆଜ୍ଞା।
ଏଠାରେ ରହିଛି ସମ୍ବଲପୁରୀ ଶାଢ଼ୀ, ସମ୍ବଲପୁରୀ କପଡ଼ା, ସମ୍ବଲପୁରୀ ଡ୍ରେସ୍ କପଡ଼ା, ଏମିତି ସବୁ।
ଭାଇ, କୋଉଠୁ ଆସିଥିଲେ ଭାଇ? ବରଗଡ଼। କ'ଣ ସବୁ ରହିଛି ଆପଣ ଜିନିଷ ସବୁ ଆଣିଛନ୍ତି ଯେଉଁ ହ୍ୟାଣ୍ଡଲୁମ୍? କ'ଣ ସବୁ ଶାଢ଼ୀ ପ୍ରାଇସ୍ କ'ଣ ରହୁଛି? 2000ରୁ?
2000 ଅଛି, 2000, 3000, ଆପଣ
ଆଚ୍ଛା। ଭାଇ, କୋଉଠୁ ଆସିଥିଲେ? ନୟାଗଡ଼ରୁ। କ'ଣ ସବୁ ଆଣିଛନ୍ତି ଜିନିଷ ସବୁ? ଫୁଲ ତୋଡ଼ା, ଘର ସଜେଇବା ପାଇଁ ଫୁଲ ବି ରଖିଛନ୍ତି। କ'ଣ କେତେ ପ୍ରାଇସ୍ ରହୁଛି ଏ ଯେଉଁ ସୂର୍ଯ୍ୟମୁଖୀ ଫୁଲ? ଆଚ୍ଛା, ଆଉ ଏସବୁ ଛୋଟ ଏ ଗୋଲାପ ଇଏ କେତେ ରହୁଛି? ଷ୍ଟାଣ୍ଡ ସହିତ ନା ଖାଲି?
ଏଠାରେ ରହିଛି ଓମ୍ ସାଇ SHG ତରଫରୁ ବିଭିନ୍ନ ପ୍ରକାର ଠାକୁରଙ୍କ ବାସନ ଏବଂ ସଜେଇବା ଜିନିଷ, ପୂଜା ସାମଗ୍ରୀ। ଆଚାରକୁ ଭଲ ପାଉଥିବା ଲୋକମାନେ ଏଠାକୁ ଆସନ୍ତୁ। ବିଭିନ୍ନ ପ୍ରକାର ଆଚାର ରହିଛି, ଯିଏକି ଘର ତିଆରି ଆଚାର।
କେଉଁ ଆଚାର ସବୁ ରହିଛି, କ'ଣ କ'ଣ ପ୍ରାଇସ୍ କେତେ ରହିଛି?
ଏଇଟା ହେଉଛି ଆମର ଆମ୍ବ ଆଉ ଆମ୍ବୁଲ ଆଉ କୋଳି, ସବୁ କେଜି 200।
କେଜି 200, ସବୁ ସେମ୍ ରେଟ୍ ପ୍ରାଇସ୍। ଏସବୁ କ'ଣ ବେସନ? ବେସନ।
କେଜି 100 ଟଙ୍କା।
ତାହେଲେ ୟାର ତ କେଉଁ ମାନେ ବ୍ରାଣ୍ଡ ନାହିଁ ନା କେମିତି?
ଘରେ ଆମର ଆଣିବନି, ନିଜେ ତ ଚୋରି।
ନିଜେ ମାନେ ଡାଇରେକ୍ଟ ପୁରା ଜେନୁଇନ୍ ଜିନିଷ ଆଉ।
ଆମର ପିଜି
ଆଚ୍ଛା, କେଉଁଠି ଆପଣଙ୍କ ଗ୍ରୁପଟା?
ସେଇଟା
କେଉଁଠି?
ଅମରଜାପାଟଣା, ଏଇ କଲେଜ ପାଖ।
ଆଚ୍ଛା।
ଏଇଟା ଆମ ଜେଏସ୍ଏସ୍ ଆମେ ଶିଖିଥିଲୁ।
ଆଜ୍ଞା। ଜିଲ୍ଲା ଭିନ୍ନକ୍ଷମ ପୁନର୍ବାସ କେନ୍ଦ୍ର। ଆଚ୍ଛା, କ'ଣ ଏଥିରେ ରହିଛି, କ'ଣ ଟିକେ କହିଲେ ଆପଣ?
ଆମର ଏଠି ରହୁଛି ଚାରି ପାଞ୍ଚଟା ଜିନିଷ ରହୁଛି, ଯେମିତିକି physiotherapy, occupational therapy, speech therapy, ତା ସହିତ ଆମର କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ, ଆଉ ପିଲାମାନଙ୍କର ଯେଉଁ ଛୋଟ ଛୋଟ ପିଲାମାନଙ୍କ ପାଇଁ ଶିକ୍ଷା, କିଛି କିଛି ପିଲାମାନଙ୍କର ପାଠ ପଢ଼ୁନାହାନ୍ତି ବାପା ମା, ତାଙ୍କୁ ବି ବୁଝେଇବା ପାଇଁ, ଲୋକଙ୍କୁ ଡିଜାବିଲିଟି ଭିନ୍ନକ୍ଷମ ଉପରେ ଆୱାରନେସ୍, ଏସବୁ ଆମର ସହଯୋଗ କରୁଛି ଜିଲ୍ଲା ଭିନ୍ନକ୍ଷମ କେନ୍ଦ୍ର DDRC, ଯାହାକି ଯେମିତି ଓଲ୍ଟୋପୁରରେ ଯେଉଁ ଲୋକମାନେ ସେବା ପାଇପାରୁଥିଲେ, ସେଇଭଳି ସୁବିଧା।
କୋଉଠି ରହିଛି ସେଣ୍ଟରଟା?
ଏଇଟା ରହିଛି ଓଲ୍ଡ ବସ୍ ଓଲ୍ଡ ମେଡିକାଲ।
ଆଡ୍ରେସ୍?
ଖଡ଼ିଅଙ୍ଗ।
ଖଡ଼ିଅଙ୍ଗ। ଏ ସବୁ ସୁବିଧା ମାଗଣାରେ?
ମାଗଣାରେ, ମାଗଣାରେ ଆଜ୍ଞା, ସବୁ ସୁବିଧା ମାଗଣାରେ ମିଳୁଛି।
ଧନ୍ୟବାଦ। ଏଠାରେ ଆମର ରହିଛି ସମଗ୍ର ଶିକ୍ଷା କେନ୍ଦ୍ରାପଡ଼ା ତରଫରୁ ଷ୍ଟଲ୍, ଆଉ ସୁନ୍ଦର ସୁନ୍ଦର ସବୁ ଶିକ୍ଷଣ ସାମଗ୍ରୀ ରହିଛି। ଆଉ କ'ଣ ସବୁ ରହିଛି ସାର୍ମାନଙ୍କ କତିରୁ ବୁଝି ନେବା। ସାର୍, କ'ଣ ସବୁ ରହିଛି?
ସାର୍, ଏଠି ପୂର୍ବବର୍ତ୍ତୀ ସଂଖ୍ୟା ଆଉ ପରବର୍ତ୍ତୀ ସଂଖ୍ୟା, ଇଏ ଗୋଟେ ଆମର TLM। ଏଥିରେ କ'ଣ ହେଇଛି ନା, ଗୋଟେ ପିଲାଟି ଜାଣିପାରିବ ତାର ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା କ'ଣ ଆଉ ତା ପରବର୍ତ୍ତୀ ସଂଖ୍ୟା, ପର ସଂଖ୍ୟା।
ଆଉ କ'ଣ ସବୁ ଇନୋଭେଟିଭ TLM କ'ଣ ସବୁ ରହିଛି?
ସାର୍, ବହୁତ ଗୁଡ଼ିଏ ଆମର ୟା ଭିତରେ ଅଛି, ଯୋଉଟାକି ଦେଖିବା ଏଠି ସାର୍, ମହାରାଷ୍ଟ୍ରର ଏଇ ମୁମ୍ବାଇ ହେଉଛି ରାଜଧାନୀ। ସେହିପରି ଭାବରେ ବେଙ୍ଗାଲୁରୁ, ଏମିତି ପ୍ରତ୍ୟେକ ରାଜ୍ୟ ବା ଇଏର ସବୁ ଆମେ ରାଜଧାନୀ ଜାଣିପାରିବା। ତାପରେ ଏଠି ଅବନା ଶବ୍ଦ ଅଛି। ଏଇ ଅବନା ଶବ୍ଦ ଆଉ ସଂଖ୍ୟା ଜାଣିକି ସେ ଲୁଡୁ ମଧ୍ୟ ଖେଳିପାରିବ, ଗଡ଼େଇ ପାରିବ ଏବଂ ସେ ତା ଦେହରେ ଖେଳିକି ଜାଣିପାରିବ। ସାର୍, ଏଠି ବି ମଧ୍ୟ ସେଇଭଳି ଭଲ TLMଟି ଅଛି, 12 ମାସ ଆଉ 6 ଋତୁ। 12 ମାସ ବିଷୟ, ଶରତ, ହେମନ୍ତ, ଶୀତ, ଆମର ଓଡ଼ିଆ ମାସ ବିଷୟରେ ଜାଣିଲା। ତା ମଧ୍ୟରେ ମଧ୍ୟ ଏଠି ଜାଣିଲା ପରେ ସେ ମେର, ଜ୍ୟେଷ୍ଠ, ଏଇ ଯେଉଁ ଇଂଲିଶ, ଏଠି ଗୋଟେ TLM ଅଛି, କେତେ ଦିନ ମଧ୍ୟ ଜାଣିପାରୁଛି। ଏପ୍ରିଲ ମାସ ବୈଶାଖ ପଡୁଛି, ଏଇ ବୈଶାଖ ମାସଟି କେତେ ଦିନ।
ଆଉ କ'ଣ ସବୁ ରହିଛି ଏପଟେ? ବହୁତ ସୁନ୍ଦର ସୁନ୍ଦର ରହିଛି।
ଏପଟରେ ମଧ୍ୟ ଅଛି।
ଏସବୁ କୋଉ ଶ୍ରେଣୀ ପିଲାଙ୍କ ପାଇଁ ରହିଛି?
ସାର୍, 1 ଠାରୁ 10 କ୍ଲାସ୍ ପର୍ଯ୍ୟନ୍ତ ଅଛି।
ଆଉ ସାର୍, ଏଠି
ବେଶୀ ଫୋକସ୍ ହେଇଛି FLN ଉପରେ।
ଆଜ୍ଞା, ଏଇଟା FLN ଉପରେ ହେଇଛି। ଆଉ ଏଇଟା ହେଉଛି
ତାହେଲେ ବହୁତ ସୁନ୍ଦର ଶିକ୍ଷଣ ସାମଗ୍ରୀ ଏଠାରେ ସଜା ହୋଇଛି, ଯାହାକି FLN class ଠାରୁ ଉଚ୍ଚ ଶ୍ରେଣୀ ପର୍ଯ୍ୟନ୍ତ ମଧ୍ୟ ସବୁ ଶ୍ରେଣୀର ପିଲାମାନଙ୍କ ପାଇଁ ଏଠାରେ ଶିକ୍ଷଣ ସାମଗ୍ରୀ ସଜା ହୋଇକି ରହିଛି, ଯାହାକି ସମସ୍ତେ ଆସି ଦେଖନ୍ତୁ ଏବଂ ଆକୁ ନିଜ ନିଜ ବିଦ୍ୟାଳୟରେ କରନ୍ତୁ, ନିଜ ନିଜ ପିଲାଙ୍କ ପାଇଁ କରନ୍ତୁ ଏବଂ ଯାହାଫଳରେ ପିଲାମାନଙ୍କ ଶିକ୍ଷଣ ତଥା ଶିକ୍ଷକମାନଙ୍କର ମଧ୍ୟ ଶିକ୍ଷାଦାନ ଶିକ୍ଷଣ କାର୍ଯ୍ୟକ୍ରମ ପାଇଁ ବହୁତ ଉପାଦେୟ ହେବ।
ଏଠାରେ ରହିଛି ଘଣା ତେଲ ବା ଆମେ ଯେଉଁଟା କୋଲ୍ଡ ପ୍ରେସ୍ ତେଲ କହୁଛୁ, ସେଥିରେ କୋଲେଷ୍ଟ୍ରଲ୍ ନାହିଁ କିମ୍ବା ଏ ରିଫାଇଣ୍ଡ ନୁହେଁ, ତେଣୁ କୋଲେଷ୍ଟ୍ରଲ୍ ଏଥିରେ ବହୁତ କମ୍। ତେଣୁ ଆପଣମାନେ ଯଦି ଏଇ ତେଲ ନେବା ପାଇଁ ଚାହୁଁଥାନ୍ତି, ଏଠାରୁ ଆସି ନେଇ ଯାଆନ୍ତୁ।
ଭଉଣୀ, କୋଉଠୁ ଆସିଥିଲେ? ଗର୍ଦପୁର। କ'ଣ ସବୁ ରହିଛି ଜିନିଷ, କ'ଣ ଆଣିଛନ୍ତି?
ସମ୍ବଲପୁରୀ ଶାଢ଼ୀ ଆଉ ସମ୍ବଲପୁରୀ ଧୋତି।
ସମ୍ବଲପୁରୀ ଶାଢ଼ୀ, କୁର୍ତ୍ତି, ଧୋତି।
ଧୋତି।
କ'ଣ ରହୁଛି ଶାଢ଼ୀର ପ୍ରାଇସ୍ କେତେ ରହୁଛି?
450।
450, 1450 ଗୋଟା ଆସୁଛି, ଆଉ ଗୋଟା 1550 ଆସୁଛି।
ଆଚ୍ଛା, କୋଉଟା 1450 କୋଉଟା ଆସୁଛି?
ଆମର ଏଇଟା ଆସୁଛି 1550, ଏଇଟା 7 ପଟର ଅଛି, 1550 ଆସିଯାଉଛି। ଏଇଟା ଆମର 1450, ପ୍ଲେନ୍ଟା ଆସୁଛି ଏଇଟା 1450।
କନିକା ସୁନ୍ଦରୀ, ବ୍ରାଣ୍ଡ ଅଫ୍ କେନ୍ଦ୍ରାପଡ଼ା।
ଆମେ ମେଡିକାଲରୁ ଆସୁଛୁ। ଆଉ ଝିଅ ତା ଷ୍ଟଡି ରୁମରେ ବସି ପଢୁଛି।
ଭଉଣୀ, କ'ଣ ରହିଛି ଆପଣଙ୍କ ଜିନିଷ, କ'ଣ ସବୁ ରହିଛି?
ଆଜ୍ଞା।
କ'ଣ ଜିନିଷ ସବୁ ଆଣିଛନ୍ତି ଆଉ କୋଉଠୁ ଆସିଛନ୍ତି ଟିକେ କହିବେ?
ଆମେ ତ ରାଜକନିକାରୁ ଆସିଛୁ ଆଉ ଭିତରକନିକାରୁ ଆସିଛୁ।
କ'ଣ ସବୁ ଜିନିଷ ଆଣିଛନ୍ତି?
ଆମର ଏଇ ଜୈବିକ ପ୍ରଣାଳୀରେ ତିଆରି ହେଇଥିବା ସବୁ ଅର୍ଗାନିକ ଜିନିଷ ଆମେ ଆଣୁ, ଯେମିତିକି ମୁଗ, ଚାଉଳରୁ ତିଆରି ଆରିସା ପିଠା।
ମୁଗ। ଆଉ କଣ ରହିଛି?
ଆଉ
ଆଚ୍ଛା, ଆରିସା ପିଠା ଟିକେ ଦେଖେଇଲେ।
ଆଜ୍ଞା, ଦେଖନ୍ତୁ।
ଆଚ୍ଛା, ଆଉ କ'ଣ ରହିଛି? ବଢ଼ି।
ଇଏ ଆମର ସେଇ ଜୈବିକ ପ୍ରଣାଳୀରେ ଯୋଉ ଚାଉଳର ତାର ବଢି।
ଆମେ ସାର୍ ପ୍ଲାଷ୍ଟିକର ରିୟୁଜ ବି କରୁଛୁ, ପେନ୍ ଷ୍ଟାଣ୍ଡ ତିଆରି କରୁଛୁ।
ଓହୋ।
ଯୋଉଟା ରିସାଇକେଲ କରୁଛୁ ଆମେ।
ଷ୍ଟ୍ର।
ଆଜ୍ଞା, ଷ୍ଟ୍ର ଆଉ ଯୋଉ ବୋଟଲ ଫିଙ୍ଗି ଦଉଛେ, ପାଣି ପିଇକି ଯୋଉ ବୋଟଲଟା ଫିଙ୍ଗି ଦଉଛେ ଆମେ, ସେଇ ବୋଟଲରେ ଆମେ ୱେଷ୍ଟ ମେଟେରିଆଲରେ କରୁଛୁ ସାର୍।
ଆଚ୍ଛା।
ଏଠି ବି ଆମେ ୱେଷ୍ଟ ମେଟେରିଆଲରେ ଆମେ କରୁଛୁ। ଯୋଉ ଚାମଚ ଆମେ ଫିଙ୍ଗି ଦଉଛେ ଖାଇକିନା, ଦହିବରାଠୁ ଆରମ୍ଭ କରି ଯାହା ଖାଉଛେ ଫିଙ୍ଗି ଦଉଛେ, ୱେଷ୍ଟ ମେଟେରିଆଲରେ ଆମେ ତାକୁ ଇଏ ତିଆରି ଘର ସଜେଇବା ପାଇଁ ତ ବହୁତ ହେଇଛି।
ବଢିଆ ହେଇଛି। ମାନେ ଘର ସଜେଇବା ପାଇଁ ବହୁତ ସୁନ୍ଦର ଜିନିଷ ହେଇଛି। ଏଟା ବି ବିକ୍ରି ପାଇଁ ଆଣିଛନ୍ତି?
ଆଜ୍ଞା ସାର୍।
ଏ କେତେ ରହୁଛି ପ୍ରାଇସ୍ ଏଟା?
ଏଗୁଡ଼ା 100 ଟଙ୍କା ରହୁଛି।
ଆଜ୍ଞା।
ଝୁଣା ଧୂପ।
ହଁ, ପୁରା ଜୈବିକ ପ୍ରଣାଳୀରେ ତିଆରି।
ବଟା ହେଇକି ଶିଳରେ।
ଏଇଟା କ'ଣ ରହିଛି?
ଏଇଟା ହେଲା ଚାଉଳ।
ଏଇଟା ଗୋବିନ୍ଦ ଭୋଗ ଚାଉଳ ଆଜ୍ଞା।
ମ୍ୟାମ୍, କ'ଣ ରହିଛି ଆପଣଙ୍କ ସବୁ ଜିନିଷ, ସବୁ କ'ଣ ଆଣିଛନ୍ତି ଟିକେ ସଂକ୍ଷେପରେ ଖାଲି କହିବେ।
ଆମେ ଗୋଟେ ମାଣ୍ଡିଆର ଗୋଟେ ପିଠା କରି।
କୋଉଠୁ ଆସିଥିଲେ?
ଆମେ ମାର୍ସା ହାଇ ବ୍ଲକ।
ମାର୍ସା।
ଆଜ୍ଞା। ଆଉ ମାଣ୍ଡିଆର ଗୋଟେ କେକ୍ ବନା ହେଇଛି, ବାଦାମ ଲଡୁ ଅଛି, ରାଶି ଲଡୁ ଆଉ ପାଳଙ୍ଗ ପରଟା, ଆଉ ଇଏ ଗୋଟେ ପିଠା ଚାଉଳର ଗୋଟେ।
କ'ଣ ସବୁ ଆଣିଛନ୍ତି? ଆରିସା ପିଠା।
ଆରିସା ପିଠା ବି ଆସିଛି। ଆଉ ଇଏ ଗୋଟେ ଭେଜ୍ ପିଠା, ମାନେ ସୁଜି ଆଉ ବେସନରେ ଗୋଟେ ଭେଜରେ ଗୋଟେ ପିଠା ଅଛି। ଏଇଟା ମଣ୍ଡା, ମାନେ ସୁଜିରେ ଗୋଟେ ମଣ୍ଡା ଅଛି। ଆଉ ଶାଗୁ ଉପମା, ଶାଗୁରେ ମାନେ ଭେଜ୍ ବିନା ପିଆଜ ରସୁଣରେ ଗୋଟେ ଶାଗୁ ଉପମା ଅଛି। ଆଉ ଏଇଟା ସୁଜି ଉପମା ଆଉ ଫ୍ରୁଟ୍ ସବୁ ଆଉ।
ସବୁ ମାନେ ସ୍ବାଦିଷ୍ଟ ଖାଦ୍ୟ ଆଉ ସୁଷମ ଖାଦ୍ୟ ଆଉ ପୋଷଣଯୁକ୍ତ ଖାଦ୍ୟ ନୁହେଁ କି?
ଆଜ୍ଞା। କମ୍ ତେଲ ମସଲାରେ।
କ'ଣ ରହିଛି ସାର୍ ଷ୍ଟଲ୍ ଆପଣଙ୍କର, କ'ଣ ରହିଛି?
ଆଜ୍ଞା, ଆମର ଯେକୌଣସି ସ୍କିମ୍ରେ ଅଛି କୁକୁଡ଼ା 500 କତରୁ 1000, 2000, ଛେଳି 30ଟା କତରୁ 100 ପର୍ଯ୍ୟନ୍ତ, 50 ପର୍ଯ୍ୟନ୍ତ ଛେଳି ଏମ୍ପିଆଇର ଅଛି ସ୍କିମ୍। ବିଭିନ୍ନ ପ୍ରକାର କାମଧେନୁ ଯୋଜନା ଅଛି। ଆପଣ ଯେକୌଣସି ଇଏ ହିସାବରେ ଆପଣ କରିପାରିବେ।
ଯୋଜନା କ'ଣ ମାଗଣାରେ?
ମାଗଣା ନୁହଁ, ଲୋନ୍ ମିଳିବ।
ଲୋନ୍।
ଚାଷୀକି 40% ଅଛି, 60% ଛାଡ଼ ଅଛି। ଲେଡ଼ିଜ୍ ପାଇଁ 60%, କାମଧେନୁ ହେଲେ 70% SC ST, general ହେଉଛି 60%।
ଏଇଟା ଦେଶୀ ଆଳୁ। ଗରଦପୁର ବ୍ଲକରୁ ଆସିଛି ହେଲା।
ଆଜ୍ଞା।
ଚାଷୀ ହେଉଛି ଦେବପ୍ରସାଦ କାନୁନଗୋ।
ତଳ କୁସୁମାରୁ ଆଇଛି ସାର୍।
ହୁଁ, ହଁ।
40 କେଜି ଗୋଟେ ଆଳୁ।
ହଁ।
ଏ ଯୋଉ ହାତୀ ଖୋଜିଆ ନା କ'ଣ ଏ?
ହାତ ଖୋଜିଆ।
ଆଉ କ'ଣ ରହିଛି? ଖମ୍ବ ଆଳୁ।
ଖୁମ୍ବ ଆଳୁ ଆଉ ପଣସ ରହିଛି, ଆମ୍ବ ବି ରହିଛି।
ଆଜ୍ଞା।
ହେଲା।
ଆମ୍ବ କ'ଣ ସାର୍ ଏଦିନେ ହଉଛି?
ହଁ, ଆସିଲା କେମିତି? ଯଦି ନ ହଉଛି ଆସିଲା କେମିତି?
ଓହୋ।
ହେଲା, ଏ ତରଭୁଜ।
ତରଭୁଜ ଇଏ ଷ୍ଟୋରରେ ଥିଲା ବୋଧେ?
ନାଇଁ।
ଏବେ?
ହଁ ବା।
ଆଜ୍ଞା।
ହେଲା, ସେ ଏଇଟା ଯୋଉ ଓଲକୋବି।
ଇଏ ବାଇଗଣ ସାର୍ କ'ଣ ଏତେ ବଡ଼ ବାଇଗଣ?
ବାଇଗଣ ନୂଆ ଗୋଟେ ଭେରାଇଟି, ଭଲ ଭେରାଇଟି।
ଆଜ୍ଞା।
ହେଲା, ଆଉ ଏଇଟା ହଉଛି ଉଲକୋବି।
ଇଏ ଓଲକୋବି କେତେ କେଜି ହବ ନିହାତି?
ଏଇଟା ଗୋଟାକ 3-4 କେଜି ଆସିବ, 4 କେଜି 300।
ତାର ଗୋଟେ ୱେଟ୍ଟା ଲେଖିଦେଲେନି, ଭଲ ଲାଗିଥାନ୍ତା ଆହୁରି।
ଆଉ ସେଟା ହଉଛି ବ୍ରୋକୋଲି।
ବ୍ରୋକୋଲି, ଯୋଉ ସବୁଜ କୋବି।
ବ୍ରୋକୋଲି।
ଏଇଟା ସାର୍, ଏଇ କୋବିର ନାଁ କ'ଣ?
ଏଇଟା ହଉଛି ଆମର ହଳଦିଆ ଫୁଲକୋବି, ହେଲା।
ଆଜ୍ଞା।
ରାଜନଗରରୁ ଆସିଛି, ହେଲା।
ଆର କିଛି ମାନେ ବିଶେଷତ୍ୱ ଅଛି ନା ଏ କୋବି ଯାହା ଅଛି ସେଇଆ?
ସେମ୍, ସେ କଲରଟା ଦେଖେଇବା ଆଟ୍ରାକ୍ଟିଭ, ଏହା ହଉଛି କଥା ଆଉ।
ଆଜ୍ଞା।
ଆଚ୍ଛା, ଏଇଟା ଦେଖନ୍ତୁ, ଏଇଟା ମହୁ ଚାଷ।
ମହୁ ଚାଷ।
ମହୁ ଚାଷ।
ଏଥିରେ ମହୁମାଛି ରହିବେ। ଏଟା ହଉଛି ଆମର ଇଏ ଛତୁ, ଝିଙ୍ଗିଡ଼ି ଛତୁ।
ଏଇଟା ହଉଛି ସୋଲାର ଡ୍ରାୟର ବଡି। ସୋଲାର ଡ୍ରାୟର ଆମେ ସୋଲାର ଡ୍ରାୟର କ'ଣ ହବ?
ଆଜ୍ଞା।
ବାହାରେ ଖରା ଶୁଖିଲେ ବଡି କଳା ପଡ଼ିଯାଏ, ଆଉ ସୋଲାର ଡ୍ରାୟର ବଡି କଳା ପଡ଼ିବ।
ଓହୋ।
ଆଉ ଦିନକୁ ସେ ମେସିନ୍ 25 କେଜି ପ୍ରଡକ୍ସନ ହେଇପାରିବ।
ଆଜ୍ଞା।
ଏଇଟା ହଉଛି ଆମର ଭର୍ମି କମ୍ପୋଷ୍ଟ।
ଆଜ୍ଞା।
ଭର୍ମି କମ୍ପୋଷ୍ଟ ଯୋଉଟାକି ଅର୍ଗାନିକ ଫସଲ ନୁହେଁ, ଅର୍ଗାନିକ କଲ୍ଟିଭେସନ ଅଲ୍ଟରନେଟିଭ ହେଉଛି ସାର।
ସାର୍, ଏ ଫୁଲ କ'ଣ ମାନେ ଆପଣ କରିଛନ୍ତି ଇଏରେ ନା ନର୍ସରୀ ନା କେମିତି କ'ଣ ଆଣିଛନ୍ତି?
ପ୍ରଡକ୍ସନ ବାହାରୁ।
ମାନେ ଏଇଟା ହେଇପାରୁଛି ବୋଲି?
ହଁ, ଏଇଟା।
ଆଜ୍ଞା।
ଏଇଟା ବୁକିଂ ପାଇଁ ହେଇଥିଲା।
ଆମର ଏପଟ ମାଟିରେ ହେଇପାରିବ?
ହଁ।
ଆଜ୍ଞା।
ଯେ ପଲି ହାଉସ୍ ଦରକାର।
ଆଜ୍ଞା।
ଦେଖନ୍ତୁ, ଜଳସେଚନରେ ଜଳର ପରିମାଣ କମାଇବା ପାଇଁ ଏବଂ ମୃତ୍ତିକା କ୍ଷୟକୁ ରୋକିବା ପାଇଁ ସୁନ୍ଦର ପ୍ରୟାସ। ଏହି ଉପାୟରେ ଯଦି ଆପଣ ଜଳସେଚନ କରୁଛନ୍ତି, ଗଛଟି ଠିକ୍ ପାଇବ ପାଣି ଏବଂ ମୃତ୍ତିକା କ୍ଷୟ ହେବ ନାହିଁ। ଏ ଦେଖନ୍ତୁ, ଗୋଟେ ନଡ଼ିଆର ଜୀବନ ଚକ୍ର। ଏଥିରେ ନଡ଼ିଆ ଗେଟମା ଠାରୁ ନଡ଼ିଆ ପୁରା ପୂର୍ଣ୍ଣ ନଡ଼ିଆ ହେବା ପର୍ଯ୍ୟନ୍ତ କେମିତି ହେଉଛି, ସେ ତା'ର ଆକାର ଆକୃତି ସବୁ ଦେଖାଯାଇଛି। ସୁନ୍ଦର ଫୁଲ ଚାଷ ଏଇ ସିଜନରେ ତ କରାଯାଉଛି। ତେଣୁ କେମିତି ଆପଣ ସୁନ୍ଦର ଫୁଲ ଚାଷ କରିବେ ଆଉ ପ୍ରକୃତିକୁ ସୌନ୍ଦର୍ଯ୍ୟ ଦେବେ, ତାହା ମଧ୍ୟ ଏଠାରୁ ଶିଖିପାରିବେ ଆସି। ଏ ହେଉଛନ୍ତି ଜଣେ ସୁନ୍ଦର କଳାକାର, ଯିଏକି ମହାପ୍ରଭୁଙ୍କୁ ନିଜ କଳା ମାଧ୍ୟମରେ ସେ ପ୍ରକାଶ କରିଛନ୍ତି ଏବଂ ଅନେକ ସୁନ୍ଦର ସୁନ୍ଦର ଚିତ୍ର ସେ ମଧ୍ୟ ନିଜ ତୂଳୀରେ ଆଙ୍କିଛନ୍ତି ଆଉ ବହୁତ ସୁନ୍ଦର ହେଇଛି। ଦେଖନ୍ତୁ ବିଭିନ୍ନ ପ୍ରକାରର ଚିତ୍ର। କେନ୍ଦ୍ରାପଡ଼ାର ଯିଏକି ସବୁଠୁ ବଡ଼ ଜିନିଷ ଭିତରକନିକାର ରହିଛି କୁମ୍ଭୀର। ଆଉ ପ୍ରତ୍ୟେକ ଦିନ ଅପରାହ୍ନରେ ଏଠାରେ ଅନୁଷ୍ଠିତ ହେଉଛି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ। ଆପଣମାନେ ଏଗୁଡ଼ିକ ମଧ୍ୟ ଭରପୁର ଉପଭୋଗ କରିପାରିବେ। ଚେୟାର ମଧ୍ୟ ପଡ଼ିଛି, ଆପଣ ଏଠାରେ ବସି ଏସବୁ କାର୍ଯ୍ୟକ୍ରମକୁ ଦେଖିପାରିବେ ଆଉ ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ। ଏଠାରେ ଆଉ ଏକ ଅଭିନବ ପ୍ରୟାସ, ଯେ କି ଥିଲେ ଦିଅନ୍ତୁ, ନଥିଲେ ନିଅନ୍ତୁ। ଯଦି ଆପଣଙ୍କର ପୋଷାକ ବଳକା କିଛି ରହିଛି, ତାକୁ ଏଠାରେ ନେଇ ଆପଣ ଦେଇପାରିବେ ଏବଂ ଯାହାର ପୋଷାକର ଅଭାବ ରହିଛି ଆଉ ସେମାନେ ମଧ୍ୟ ଏଠାରୁ ପୋଷାକ ନେଇପାରିବେ। ଏଠାରେ ଅତି ସୁନ୍ଦର ସମ୍ବଲପୁରୀ ବା ହ୍ୟାଣ୍ଡଲୁମ୍ ପୋଷାକ ସବୁ ରହିଛି।
ସାର୍, ଅମରେଶ ସାର୍, କ'ଣ ବୁଲୁଛନ୍ତି ପଲ୍ଲୀଶ୍ରୀମେଳା?
ହଁ।
କ'ଣ ସବୁ କିଣିଲେ ଜିନିଷ?
ପଲ୍ଲୀଶ୍ରୀ ମେଳା। ଏ ଆମର ସିଉଟରେ କିଣା ହେଲା ସାର୍, ବାଦଲ ସାର୍ଙ୍କ ପାଇଁ ଗୋଟେ ଟୋପି କିଣା ହଉଛି, ହେଲା କି।
ଆଉ ସବୁ କ'ଣ ହଳଦୀ, କନ୍ଧମାଳ ହଳଦୀ, ଆଉ ସବୁ ବିଭିନ୍ନ ପ୍ରକାର ଜିନିଷ।
ମେଳା ମାନେ ବର୍ଷକରେ ଏଠୁ ଥରେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଆମର ହଉଛି। ଏଠୁ ଯାହା ଖୋଜିବ ତାହା ମିଳିବ, ହେଲା କି। ଆଉ
ମାନେ ଗ୍ରାମୀଣ ଜିନିଷ ଆଉ ଘରୋଇ ଜିନିଷ ସବୁ ମିଳୁଛି, ନୁହେଁ କି?
ସବୁ କିଛି ମିଳିବ। ହଁ, ଖାଲି ପଇସା ସାଙ୍ଗରେ ଆଣିକି ଆସିବ, ନିଜ ସ୍ତ୍ରୀ କି ସାଙ୍ଗରେ ଆଣିକି ଆସିବ।
ଆଚ୍ଛା।
ତ ପୁରା ଖାଲି କରିଦେଇକି ତମକୁ ଯିବ ପୁରା ଟୋଟାଲ।
କେଜି 240 ଟଙ୍କା। ନୟାଗଡ଼ ଛେନାପୋଡ଼ କେଜି
ହେଉଛି ନୟାଗଡ଼ ଛେନାପୋଡ଼। ଆମେ ସବୁ ଏଠି ଖାଉଛୁ ଅମରେଶ ସାରେ।
ଗ୍ରାମ।
ଗୁଡ଼ ଛେନାପୋଡ଼।
ଆଉ ମୁଁ ଆଉ ସବୁ। ହଁ, ଏଟା ବି ଚିନି ଛେନାପୋଡ଼।
ନୟାଗଡ଼ ଛେନାପୋଡ଼ 125 ଗ୍ରାମ 30 ଟଙ୍କା। ନୟାଗଡ଼ ଛେନାପୋଡ଼ 500 ଗ୍ରାମ 120 ଟଙ୍କା। ଏକ ପ୍ଲେଟ୍।
ଯେଉଁମାନେ ଆଚାର ଖାଇବାକୁ ପସନ୍ଦ କରନ୍ତି, ଏଠାରେ ଅତି ସୁନ୍ଦର ଆଉ ଟେଷ୍ଟି ଆଚାର ମାନ ରହିଛି। ସବୁ ଭେରାଇଟିର ଆଚାର ରହିଛି। ତେଣୁ ଯଦି ଆଚାର ନେବାକୁ ଚାହିଁବେ, ଏଇ ଜାଗା ମନେ ରଖିଥାନ୍ତୁ ଆଉ ଆସିବେ ତ ସାଙ୍ଗେ ସାଙ୍ଗେ ନେଇ। ବିଭିନ୍ନ ପ୍ରକାର କାଚ ଚୁଡ଼ି, ଶଙ୍ଖା ଇତ୍ୟାଦି। ଆଉ ରହିଛି ବିଭିନ୍ନ ସୁନ୍ଦର ସୁନ୍ଦର ବ୍ୟାଗ୍, ସୁନ୍ଦର ଫୁଲ ତୋଡ଼ା, ଫୁଲଦାନୀ ଘର ସଜାଇବା ପାଇଁ ରହିଛି। ଏଥିସହିତ ଆହୁରି ମଧ୍ୟ ଛାଞ୍ଚୁଣି ଆଉ ଘର ପାଇଁ ଯାହା ଆସବାବପତ୍ର ଦରକାର, ପାପୋଛ ଏସବୁ ଗୁଡ଼ିକ ମଧ୍ୟ ରହିଛି। ଝୁଣା ଏଠାରେ ରହିଛି, ବିଭିନ୍ନ ପ୍ରକାର ଗୁଣ୍ଡ, ମହୁ ଏସବୁ ମଧ୍ୟ ପାଇବେ ଏଠି। ସବୁ ନ୍ୟାଚୁରାଲ ଜିନିଷ। ଆଉ ଔଷଧୀୟ ଜିନିଷ ମଧ୍ୟ ରହିଛି। ତେଲ ରହିଛି, ତୁଳସୀ ପତ୍ର, ବ୍ରାହ୍ମୀ ଏସବୁ ମଧ୍ୟ, ନିମ ତେଲ, ବିଭିନ୍ନ ପ୍ରକାର ଜିନିଷ ରହିଛି ଏଠାରେ। ଆଉ ଶୀତ ବସ୍ତ୍ର ମଧ୍ୟ ରହିଛି, ବିଭିନ୍ନ ପ୍ରକାର ପୋଷାକ ରହିଛି। ଅନେକ ଲୋକ ମଧ୍ୟ ଏଠାରେ ନେଉଛନ୍ତି ଆସି। ସୁନ୍ଦର ଝୁଣା, ଗୋଗୁଳ ଏସବୁ ବାସ୍ନାଯୁକ୍ତ ଧୂପକାଠି, ଯାହାକି ଠାକୁରଙ୍କ ପାଇଁ ଦରକାର। ଆଉ ମଧ୍ୟ ରହିଛି ଦେଖନ୍ତୁ, କାଇଁଚରେ ବୁଣା ହେଇଥିବା ବିଭିନ୍ନ ପ୍ରକାର ଜିନିଷ। ଆଉ ହ୍ୟାଣ୍ଡଲୁମ୍ ଜିନିଷ ରହିଛି, ରାଜସ୍ଥାନରୁ ଆସିଛି, ରାଜସ୍ଥାନୀ ହ୍ୟାଣ୍ଡଲୁମ୍ ବେଡ଼ସିଟ୍ ଆଉ ପିଲୋ କଭର୍ ଏସବୁ ରହିଛି। ଏଥିରେ ମଧ୍ୟ ଝିଅମାନଙ୍କ ପାଇଁ ସବୁ ରହିଛି ସଜେଇବା ପାଇଁ କାନଫୁଲ, ନାକଫୁଲ ଆଉ ବିଭିନ୍ନ ପ୍ରକାର ସବୁ ସଜେଇ ହେବା ଜିନିଷ ଗୁଡ଼ିକ ରହିଛି। ସବୁ ନେଇପାରିବେ ଏଠାରୁ ଆସି। ଖାଇବା ପାଇଁ ବିଭିନ୍ନ ପ୍ରକାର ଫାଷ୍ଟଫୁଡ଼୍, ମୋମୋ ଏଠି ରହିଛି, କର୍ନ ରହିଛି, ଆଉ ସବୁ ଜିନିଷ ରହିଛି। ଖାଇବା ପାଇଁ ବହୁତ ଜିନିଷ ରହିଛି। ଏଠାରେ ରାଜସ୍ଥାନୀ ଖାଦ୍ୟ ରହିଛି ଆଉ ରହିଛି ଢାକାଇ ପୁରୀ, ଠୁଙ୍କା ପୁରୀ। ଆଉ ଏଠାରେ
ଆଜି ଲିଜା, କ'ଣ ସବୁ ପଲ୍ଲୀଶ୍ରୀ ମେଳାରେ ବୁଲିଲୁ, କ'ଣ ସବୁ କିଣିଲୁ, କ'ଣ ସବୁ ଦେଖିଲୁ କହ।
ନାଇଁ, ମୁଁ କହିବିନି, ରଖିଲି।
ନାଇଁନି, କ'ଣ ସବୁ ବୁଲିଲୁ, ଯୋଉ କୋଉ କୋଉ କ'ଣ ଦେଖିଲୁଣି?
ମୁଁ ଆଜି ଆସିଥିଲି ପଲ୍ଲୀଶ୍ରୀ ମେଳା ବୁଲିବାକୁ।
କ'ଣ ସବୁ?
ବହୁତ ସାରା ଜିନିଷ ପଡ଼ିଥିଲା, କନ୍ଧମାଳର ହଳଦୀ, ଏମିତିକି ଖଟା, ପାମ୍ପଡ଼, ବହୁତ ସାରା ଜିନିଷ ପଡ଼ିଛି। ସମ୍ବଲପୁରୀର ଡ୍ରେସ୍, ଷ୍ଟଲ୍ସ ଏମିତି ବି ବହୁତ ସାରା ଅଛି। ଚାନ୍ଦୁଆ ବି ଅଛି, ଆହୁରି ବହୁତ ସାରା। ଅଧା ତ ବୁଲିଛୁ, ଆହୁରି କେତେ ସାରା ଅଛି ବୁଲିବାକୁ।
ଆଉ ସବୁ ବୁଲି ବୁଲିକା କେତେବେଳେ ଯିବୁ?
ଆହୁରି ଘଣ୍ଟେ 2 ଘଣ୍ଟା ରହିଯିବ, ବୁଲିବା ଚାହୁଁଛି।
ଆଚ୍ଛା, ହଉ, ବୁଲାବୁଲି ହବ ଆଜି ଜୋରଦାର ନୁହେଁ?
ହଁ, ବହୁତ ବହୁତ ବୁଲିବୁ ଆଜି।
ଏଇଠୁ ଆରମ୍ଭ ହେଲା, ସବୁଆଡ଼େ ବୁଲି ବାଲିକା ଯିବ ଆଉ ନୁହଁ?
ବହୁତ ସୁନ୍ଦର ସୁନ୍ଦର ମ୍ୟାଟ୍ ରହିଛି ଆଉ ଘରେ ପକାଇବା ପାଇଁ। ଦେଖନ୍ତୁ, ଏଗୁଡ଼ିକ ମଧ୍ୟ ସୁଲଭ ମୂଲ୍ୟରେ ଏଠାରୁ ନେଇପାରିବେ। ବେତରେ ତିଆରି ଫର୍ଣ୍ଣିଚର, ବେତର ସୋଫା, ଚେୟାର, ଟେବୁଲ, ଟିପୟ ଏସବୁ ମଧ୍ୟ ଏଠାରେ ମିଳିବ। ଦେଖନ୍ତୁ, ସୁନ୍ଦର ଭାବରେ କେମିତି ସଜା ହୋଇଛି। ଏବଂ ଆସନ୍ତୁ, ମନ ଭରି ଉପଭୋଗ କରନ୍ତୁ ଏ ପରିବେଶକୁ ବର୍ଷକରେ ଥରେ।
ଧନ୍ୟବାଦ। ଆପଣମାନେ ତ ଦେଖିଲେ ସବୁ ଷ୍ଟଲ୍ ଆଉ କ'ଣ ସବୁ ପଡ଼ିଛି ପଲ୍ଲୀଶ୍ରୀ ମେଳାରେ। ତେଣୁ ଯଦି ବି ଆପଣ ଏପର୍ଯ୍ୟନ୍ତ ଆସିନାହାନ୍ତି, ତାହେଲେ ଯଥାଶୀଘ୍ର ଆସି ପଲ୍ଲୀଶ୍ରୀମେଳା ବୁଲି ଯାଆନ୍ତୁ ଆଉ ପଲ୍ଲୀଶ୍ରୀ ମେଳାରୁ ଭଲ ଭଲ ଜିନିଷ ଗୁଡ଼ିକ ସବୁ ନିଜ ଘରକୁ ନେଇଯାଆନ୍ତୁ। ଧନ୍ୟବାଦ।